ଅଣ୍ଡାଟାକୁ ନେଇକି କାନ ପାଖରେ ଲଗାଉଛୁ, କ'ଣ ଝୁମକା କରିକି ପିନ୍ଧିବୁ କି? ନାଇଁ ବା, ଅଣ୍ଡାରେ ଗୋଟେ କଣା ଆସ ତ, ଦେଖୁଥିଲି କୁକୁଡ଼ା ଛୁଆଟା କେତେବେଳେ ବାହାରକୁ ଆସିବ। ଆଉ ସେତିକି ଭିତରେ ମନେ ପଡ଼ିଗଲା, ଏଗୁଡ଼ା ତ ଇଞ୍ଜେକ୍ସନ୍ ଦିଆ ଅଣ୍ଡା, ଆଉ ଆର କିଛି ବାହାରିବନି। ତାପରେ ଲାଟ ସାହେବ ଫରମାଇଶ କଲେ କି ସେ ଆଜି ଟିକେ ଅଣ୍ଡା ଝୋଳ ଖାଇବେ। ଆଉ ସେତିକି ଭିତରେ ମୋତେ ମନେ ପଡ଼ିଗଲା କିଛି ଆମିଷ ଖିଆ ଲୋକମାନଙ୍କ ବିଷୟରେ। ଚାଲନ୍ତୁ, ଫାଷ୍ଟ ହେଲେ ସେଇମାନେ ଯେଉଁମାନେ ସୋମବାର, ଗୁରୁବାର, ଶନିବାର ବିଲକୁଲ ଆମିଷ ଖାଆନ୍ତିନି, ଆଉ ବାକି ବାର ଖାଆନ୍ତି। ଆଉ କିଛି ଲୋକ ହେଇଗଲେ ସେଇମାନେ ଯେଉଁମାନେ ସିଝା ଭଜା ଖାଆନ୍ତି କିନ୍ତୁ ତରକାରୀ ଖାଆନ୍ତିନି, ଏକ୍ଜାମ୍ପଲ୍ ମୋ ପୁଅ। ତାପରେ ତେଲରେ ଅଣ୍ଡା ସାଥିରେ ଆଳୁ ଗୁଡ଼ାକ ବି ଭାଜି ପକେଇଲି। ଦେଖନ୍ତୁ, ଆଳୁ ଗୁଡ଼ା ପୁରା ଗୁଣ୍ଡ ହେଇଗଲା ଗଲା। ସେ କଥା ଛାଡ଼ନ୍ତୁ ବା, ଏବେ ଭେରାଇଟି ଅଫ୍ ଆମିଷ ଖିଆ ଲୋକମାନଙ୍କ ବିଷୟରେ ଚାଲିଛି ପରା। ଆଉ କିଛି ଲୋକ ହେଲେ ସେଇମାନେ ଯେଉଁମାନେ କେବଳ ଆମିଷର ଆଳୁ ଖାଆନ୍ତି, ଆମିଷ ଜମାରୁ ବି ଖାଆନ୍ତିନି। ଆଉ ସେତିକି ଭିତରେ ରାତିର ଭଜାଟାକୁ ଗରମ କରିଦେଲି, ଯେଉଁଟାକି ମୁଁ ଖାଇବି। ଆଉ କିଛି ଲୋକ ହେଲେ ସେଇମାନେ ଯେଉଁମାନେ ଭୋଜିରେ ଆମିଷ ଖାଆନ୍ତି କିନ୍ତୁ ବାକି ଦିନରେ ଖାଆନ୍ତିନି। ତ ଆପଣମାନେ କେଉଁ ଟାଇପ୍ର ଭେରାଇଟି ଅଫ୍ ଆମିଷ ଖିଆ ଲୋକ, ଟିକେ କମେଣ୍ଟରେ।